କୁହନ୍ତୁ।
ହଉ ପିଲାମାନେ, ଭଲ ଅଛ? କାଲି କେତେ ତାରିଖ ଥିଲା? କୋଉ ମାସ 14? କାଲି କୋଉ ଦିବସ ଥିଲା? କାଲି ଆଉ ମାତୃ ପୂଜନ ଦିବସ। କାଲି ସମସ୍ତଙ୍କୁ କୁହାଯାଇଥିଲା ମାତା ପିତାଙ୍କୁ ପ୍ରଣାମ କରିକି ଆସିବ।
ଦିଦି, କାଲି ଭାଲେଣ୍ଟାଇନ ଡେ ଥିଲା।
ଖାଲି ତ ଭାଲେଣ୍ଟାଇନ ଡେ ମନେଇଲ ଆଉ ମାତା ପିତାଙ୍କୁ ଟିକେ ପଚାର, ଟିକେ ପ୍ରଣାମ କର ମାତା ପିତାଙ୍କୁ।
ଓହୋ।
କରିକି ଆସିଛ?
ଆମେ ଜାଣିନୁ ଦିଦି।
କାଲି ତ ଜଣା ହେଲା, କାଲି ଆସିକି କହିଗଲେ ତମମାନଙ୍କୁ, କଣ ଭୁଲି ଯାଉଛ ଗୋଟେ?
ଭୁଲି ଯାଉଛୁ ଦିଦି, ଆଉ କଣ କରିବ?
ହଉ, ଏବେ ଆମେ ଦଳ ଗଠନ କରିବା। ଫାର୍ଷ୍ଟ ଲାଇନର ତିନି ଜଣ ତିନି ଜଣ ଦଳ। ଦିଦି, ଆପଣ ଟିକେ ପଛକୁ ପଳାନ୍ତୁ। ଏଇଟା ଗୋଟେ ଦଳ ଏକ। ମମତା ଦିଦି, ଟିକେ ଆଗକୁ ଆସିଲେ। ସେ ତିନି ଜଣ, ଦଳ ଏକ, ଦଳ ଦୁଇ ଆଉ ଦଳ ତିନି ଏଠି।
ତିନି ଚାରି ନା?
ଆଉ ଗୋଟେ ଏଇଠି ଦିଅନ୍ତୁ।
ଏଇଠି ମଝିରେ ରଖିକି।
ହଉ ପିଲାମାନେ, ମୁଁ ଏବେ ଗୋଟେ ଅଭିନୟ କରୁଛି। ମୁଁ କଣ କରୁଛି ତମେ ମାନେ କହିବ, ହେଲା? କଣ କରୁଛି ଏଇଟା? ଖଣ୍ଡା ବୁଲଉଛି। ଆଉ ଏଇଟା?
ଖେଳୁଛନ୍ତି ଦିଦି।
ନା, ଦିଦି କହିଲେ ଖଣ୍ଡା ବୁଲଉଛି। ଆଉ ଏଇଟା କଣ କରାହଉଛି? ବନ୍ଧୁକ ଫୁଟା ହଉଛି। ଆଉ ଏଇଟା ତୀର। ଏସବୁ କୋଉଠି ଆମେ ଲଗଉଛେ? କୋଉ କୋଉ କାମରେ ଆସୁଛି ଏଇଟା ସବୁ? ଯୁଦ୍ଧରେ, ଶିକାର କରିବାରେ, ଆଉ କୋଉଥିରେ? ଯୁଦ୍ଧ କରିବାରେ। ଆଉ ଯଦି ଯୁଦ୍ଧ ଆମେ କେତେବେଳେ କରିବା? କେତେବେଳେ ଆମେ ଯୁଦ୍ଧ କରିବା? ଯୁଦ୍ଧ ଆମେ କେତେବେଳେ କରିବା କୁହନ୍ତୁ?
ଯିଏ ଆମ ଗାଁକୁ ଆଇବ।
ହଁ, ଯିଏ ଆମ ଗାଁକୁ ଆସିବ କିମ୍ବା ଆମ ଉପରେ ଯିଏ ଆକ୍ରମଣ କରିବ, ତା ଉପରେ ପ୍ରତି ଆକ୍ରମଣ କରିବା, ଆମେ କଣ କରିବା? ଯୁଦ୍ଧ କରିବା। ସେମିତି ହିଁ ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ସେମାନେ କଣ ବାହାର ଦେଶରୁ ଆସିଥିଲେ, ଆମ ଉପରେ ଆକ୍ରମଣ କରୁଥିଲେ। ସେମାନଙ୍କୁ ଆମ ଦେଶରୁ ହଟେଇବା ପାଇଁ ଆମେ ପ୍ରତି ଆକ୍ରମଣ କରିଥିଲେ। ଆଉ କଣ କରିଥିଲେ? ବିପ୍ଳବ କରିଥିଲେ, ବିପ୍ଳବ ବିଦ୍ରୋହ କରିଥିଲେ। ତ ଆମେ ସେ ବିଷୟରେ ପଢିବା। ଆଚ୍ଛା, କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନାଁ ଜାଣିଛ କହିଲ? ହଁ, କୁହ କୁହ।
ମହାତ୍ମା ଗାନ୍ଧୀ।
କଣ? ମହାତ୍ମା ଗାନ୍ଧୀ। ଆଉ କିଏ? ସୁଭାଷ ଚନ୍ଦ୍ର ବୋଷ। ଆଉ କିଏ? ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ।
ଓହୋ, ମୁଁ
ଦିଦି, ମୋ ଭଳି ଛୋଟିଆ ପିଲାଟିଏ, ତା ନାଁ ବାଜି ରାଉତ।
ହଁ, ବହୁତ ବଢିଆ, ବଢିଆ କହିଲା।
ଦିଦି, ମୁଁ ଗୋଟେ କହିବି।
ତାଳି ମାର, ତାଳି ମାର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
କହିଲେ।
ମହାତ୍ମା ଗାନ୍ଧୀ।
କହିସାରିଲେ। ସରିଲା ସବୁ, ସରିଲା।
ହଁ, ବାଲ ଗଙ୍ଗାଧର ତିଲକ।
ହଁ।
ଭଗତ ସିଂ।
ହଉ, ମୁଁ ଏବେ ଗୋଟେ ଗୀତରେ ଗାଉଛି, କାହା ବିଷୟରେ କୁହାଯାଇଛି ତମେ କହିବ, ହେଲା? ଏଇଟା ସକ୍ରିୟ କାର୍ଯ୍ୟ କଲେ ଆସିଲେ ନାଚିଦେଲ, ଆସନ୍ତି।
ଏ ଭିଡ଼ିଓ କର, ମୁଁ ଯାଉଛି।
ଆରେ ଭାଇ, ସକ୍ରିୟାତ୍ମକ କାର୍ଯ୍ୟର ଗୋଟେ ଭିଡ଼ିଓ କର।
ଏଇଟା।
ଏଇଟାକୁ, ଏଇଟା କ'ଣ ଏତେ ମିନିଟ୍ ଛାଡ଼ି ହବ ନା ଗୋଟେ?
ମୋ ଚ୍ୟାନେଲ ଛାଡ଼ି, ତୁ କର।
ଆରେ ମୁଁ କେମିତି ଛାଡ଼ିବି ଏଇ ଇଏରେ?
ଆସ ଆସ।
ଦିଦି।
ଆସ ଆସ ଆସ, କିଛି ନାହିଁ। ଆଉ ଜଣେ ଦିଦି ଆସୁନ, ଆସ। କିଛି ନାହିଁ।
କଣ ଡାକ ପଡୁଛି ମୁଁ କିଛି ବୁଝିପାରୁନି।
ସେଇଟା କହିବି। କାହା ବିଷୟରେ କୁହାଯାଇଛି? କରିବା। ରାଜାର ସିଏ ସେନା ନାୟକ।
ରାଜାର ସିଏ ସେନାନାୟକ।
ବୈରୀ କୂଳ ବେଛାଦାୟକ।
ବୈରୀ କୂଳ ବେଛାନାୟକ।
ବକ୍ସି ଜଗବନ୍ଧୁ ସେ, ବକ୍ସି ଜଗବନ୍ଧୁ।
ବକ୍ସି ଜଗବନ୍ଧୁ ସେ, ବକ୍ସି ଜଗବନ୍ଧୁ।
କରିଛି ପଣ କରିବ ରଣ।
କରିଛି ପଣ କରିବ ରଣ।
ଛେଦିବ ଶିର ସ୍କନ୍ଧୁ।
ଛେଦିବ ଶିର ସ୍କନ୍ଧୁ।
ସେ ଛେଦିବ ଶିର ସ୍କନ୍ଧୁ।
ସେ ଛେଦିବ ଶିର ସ୍କନ୍ଧୁ।
ସେ ବକ୍ସି ଜଗବନ୍ଧୁ।
ସେ ବକ୍ସି ଜଗବନ୍ଧୁ।
ବକ୍ସି ଜଗବନ୍ଧୁ।
ସେ ବକ୍ସି ଜଗବନ୍ଧୁ।
କାହା ବିଷୟରେ କୁହାଯାଇଛି ଏଠି?
ବକ୍ସି ଜଗବନ୍ଧୁ ବିଷୟରେ ଦିଦି।
ଯେ ବକ୍ସି ଜଗବନ୍ଧୁ କିଏ ଥିଲେ? କିଏ ଥିଲେ? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ବା ବିପ୍ଳବୀ ଥିଲେ।
ଏଇ ସକ୍ରିୟାତ୍ମକ କାର୍ଯ୍ୟର ଗ୍ରୁପରେ ପକା।
ବକ୍ସି ଜଗବନ୍ଧୁ ହଉଛନ୍ତି, ଦେଖ, ବକ୍ସି ଜଗବନ୍ଧୁ।
ଏଇ ଫଟୋଟା ଉଠା, ଫଟୋଟା ଉଠା।
ବକ୍ସି ଜଗବନ୍ଧୁ, ତାଙ୍କ ପୁଅ, ତାଙ୍କ ନାଁ ଥିଲା ସିନା ଆମେ ବକ୍ସି ଜଗବନ୍ଧୁ କହୁଛେ, ତାଙ୍କ ପୁରା ନାମ କଣ ଥିଲା? ଜଗବନ୍ଧୁ ବିଦ୍ୟାଧର।
ପ୍ରଧାନ ସେନା ନାୟକ ଥିଲେ। ସେଥିପାଇଁ ମୁଁ କହିଲି ସେ ରାଜାଙ୍କ ସେନା ନାୟକ ଥିଲେ ବୋଲି। ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ରୋଡଙ୍ଗ ଗ୍ରାମାଞ୍ଚଳର ବହୁତ ବଡ଼ ଜମିଦାର ମଧ୍ୟ ଥିଲେ, ଆଉ ରାଜାଙ୍କର କ'ଣ ସେନାଧିନାୟକ ବା ପ୍ରଧାନ ସେନାପତି ଥିଲେ। ଥାଉ ସାର୍। ହେଲେ ଦେଖିଲ ସମସ୍ତେ ପିଲାମାନେ, ବକ୍ସି ଜଗବନ୍ଧୁଙ୍କୁ ଚିହ୍ନିଲ?
ଆଜ୍ଞା।
ହଉ, ଏବେ ସମସ୍ତେ ବହି କାଢିବା। ପୃଷ୍ଠା 95 ସମସ୍ତେ କାଢନ୍ତୁ।
କେତେ?
95 ପୃଷ୍ଠା। 95 କେତେରେ କେତେ କହିଲେ ଟିକେ?
9ରେ 5 95।
9ରେ 5 95।
9ରେ 5।
ଦିଦି, 5 9 95।
5ରେ 9 95। କଣ ଏପଟ ସେପଟ କରିଦଉଛ? 9ରେ 5 95।
ହଁ ଦିଦି, ମୁଁ ଭୁଲି ଯାଇଛି।
ଥାଉ ସାର୍।
ଅଛି,
ସେଇଟା ଅଛି,
ଆଉ ଅଛି କି ଅଠା?
ଓ, ସେ ଦୁଇଟା ହେଲେ ହେଇଗଲା ଆଉ।
ନା, ସେଟା ମୁଡ଼ି ହେଇଯାଉଛି।
ହଁ, ହେଲା। ତଳପଟେ ଗୋଟେ ମଝି ଗୋଟେ ଦେଇଦେବୁ। ମଝି ଆଉ ନଥିବ, ମଝି ଦେଇଦେବୁ, ମଝିରେ ଦେଇଦେବୁ ସମାନ।
ଟିକେ କରି।